Hi friends, welcome to my channel M Vlog. ତ ଆଜି ଆମର ମତଲବ କୁକୁଡ଼ା ଲିଫ୍ଟିଂ ହେଉଛନ୍ତି, ଯେଉଁ ଫାଷ୍ଟ ଆମର ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖିଥିବେ ସେଇଟା। ତ ବ୍ରଏଲର ଫାର୍ମ ବାବଦରେ ଆମେ ଯେଉଁ ଫାଷ୍ଟ ଭିଡ଼ିଓ ଆମେ ସେଇ ବ୍ଲଗ୍ରେ କହିଥିଲୁ ଆଉ ଚିଆଁ ଛାଡ଼ିଥିଲୁ, ସେଇ ଚିଆଁ ବର୍ତ୍ତମାନ ଆଜି 32 ଦିନ ହେବ, 32 ଡେଜ୍ ସେତିକିରେ ବର୍ତ୍ତମାନ ଲିଫ୍ଟିଂ ହେଉଛନ୍ତି। ଆମର ଚାଲିଛି କାର୍ଯ୍ୟକ୍ରମ। ମୁଁ ଖାତା ଧରିକିରି ବସିଛି। ବର୍ତ୍ତମାନ ଏଇ ଉଠୁଛି, ଏପଟେ ଦେଖିପାରୁଥିବେ ସାମ୍ନାରେ କୁକୁଡ଼ା, ସେ ଗାଡ଼ି ଲାଗିଛି, କୁକୁଡ଼ା ଉଠୁଛି। ତ ଆଉ ବାକି ଆଉ ଅଳ୍ପ ଅଛନ୍ତି, ଆଉ ଦୁଇଟା ଗାଡ଼ି ପଳେଇଲାଣି ଅଲରେଡ଼ି, ଆଉ ଅଳ୍ପ ଅଛନ୍ତି, ବର୍ତ୍ତମାନ ଚାଲିଛି। ଆଉ ଭିତର ଆଡ଼ୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ହେଲା 20 ୱେଟ୍ ଚାଲିଛି, ଦେଖନ୍ତୁ, 2080। ଚାଲ, 2080।
ତ ଗାଇଜ୍, ତ କୁକୁଡ଼ା ତ ପୁରା ଫାଙ୍କା ହେଇଗଲା, ଦେଖିପାରୁଥିବେ। ଏ ହାଇ ଟିକେ କରିଦେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପାଞ୍ଚଟା କୁକୁଡ଼ା ନଉଛେ।
ତ ଗାଇଜ୍, ଏଇ ଏତ୍କି କୁକୁଡ଼ା ବଢ଼ିଛନ୍ତି ଅର ସିଆଡ଼େ କିଛି ଅଛନ୍ତି, ଇଆଡ଼େ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବ୍ରଏଲର ଲୋଡ କରୁଛୁ ଭାଇ।
ଆଉ ଅଧା ଏଠି ଅଛନ୍ତି ଅର ସେଠି ଅଧା ଅଛନ୍ତି। ରାନୁ, ହାଇ ଟିକେ କରିଦେଲୁ ପିଲା। ଚମକୁଛି କୁକୁଡ଼ାଟା, ଖୁମ୍ପି ଦଉଛି, ରାଗରେ ଅଛି। ଆଉ ହାଇ ଟିକେ କରିଦେ। କରିଦିଅ ଭାଇ ଟିକେ ହାଇ, ହାଇ ଟିକେ କରିଦିଅ। ହାଇ।
ଚલો। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ବ୍ରଏଲର କୁକୁଡ଼ାରେ କେମିତି କ'ଣ ହୁଏ, କେତେ ଦିନରେ କେତେ ଗ୍ରୋଥ୍ ହୁଅନ୍ତି। ବର୍ତ୍ତମାନ ପର୍ ପିସ୍ ସମଥିଙ୍ଗ 2.2 kg ହେଇଛନ୍ତି ଏବେକାର, ମାନେ ପ୍ରାୟ 32 ଦିନରେ, 32 ଡେଜ୍ରେ ଆକ୍ଚୁଆଲି 2.2 kg per piece ସେତିକି ହେଇଛନ୍ତି, ଦେଖିପାରୁଥିବେ। ଆଉ ବାକି ତ ଫାଙ୍କା ହେଇଗଲାଣି, ଭିତର ଦେଖିକି ବୁଲି ଆସିଲେଣି। ଆଉ ଲିଫ୍ଟିଂ ହେଇସାରିଲା ପରେ ଆମେ ଦେଖିବା, କାଲକୁଲେସନ୍ କରିବା କେତେ ହେଉଛି, କେତେ ପ୍ରଫିଟ୍, କ'ଣ ଲସ୍, ଆପଣ ଜାଣିପାରିବେ। ଭିଡ଼ିଓ ମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ଆକ୍ଚୁଆଲି କ'ଣ ବେନିଫିଟ୍ ମିଳୁଛି ୟା ନାଇଁ ମିଳୁଛି। ଓକେ, ସେପଟେ ଆଉ କ'ଣ ଆଉ ଥରେ ଦେବେନି କି? ଏ ଓଜନ ଚାଲିଛି ବର୍ତ୍ତମାନ, ଆସିଗଲା। ହଁ।
କେତେ ରହିଲା? 22।
ହଁ, ଚାଲ, 22। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲେ କୁକୁଡ଼ା। ଦେଖୁଛନ୍ତି, କୁକୁଡ଼ା ଲାଷ୍ଟ ହେଇଗଲେ, ଦେଖିପାରୁଥିବେ ଚାରିଆଡ଼େ ହେଇଯାଇଛନ୍ତି। ଆଉ ଛୋଟ ମୋଟ ଛୁଟା କେଣା କୁମ୍ପା ଇତ୍ୟାଦି ଇଗା ଗୋଟେ ଦୁଇଟା ଅଛନ୍ତି। ଆଉ ସରିଗଲା କୁକୁଡ଼ା। ଆଉ ମୋର ତ ଆପଣ ଫାଷ୍ଟ ଭିଡ଼ିଓରେ ମୋର ଦେଖିବା ପାଇଁ ପାଇଥିବେ ଯେଉଁ ଭିଡ଼ିଓ, ସେଇ ତାର ଡିସ୍କ୍ରିପସନ୍ରେ ମୁଁ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ଆପଣ ଯାଇକି ଦେଖିନେବେ ସେ ଭିଡ଼ିଓକୁ, କେମିତି କ'ଣ ମାନେ କେତେ ଦିନରେ କେତେ ଗ୍ରୋଥ୍ ହେଉଛନ୍ତି ଆଉ ବେନିଫିଟ୍ କ'ଣ ମିଳୁଛି, ସେଇ ହିସାବରେ ଜାଣିପାରିବେ। ଓକେ, ତ ରହୁଛି, ଜୟ ଜଗନ୍ନାଥ।